ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଏକ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ପୁଣି ସେଇ ଦଶମ ଶ୍ରେଣୀର ଅଙ୍କନ ଏକ୍ସରସାଇଜ୍ 6A, ଯାହାକି ଏ ବର୍ଷର ପ୍ରଥମ କ୍ଲାସ୍ ଅଙ୍କନ, ପୁଣି ସେ ଦଶମ ଶ୍ରେଣୀ। କାହିଁକି ନା ଦଶମ ଶ୍ରେଣୀ ପିଲାଙ୍କ ପ୍ରାୟ କମେଣ୍ଟ ଆସୁଛି, ସାର୍ ଆମକୁ ଅଙ୍କନ ପଢ଼ାନ୍ତୁ ନା, ଆପଣଙ୍କ ଅଙ୍କନ ବା ବହୁତ ବଢ଼ିଆ ଲାଗେ କ୍ଲାସ୍ 8 ଓ 9ର, ଆମ ଦଶମ ଶ୍ରେଣୀ ଅଙ୍କନ ପଢ଼ାନ୍ତୁ ନା। ଠିକ୍ ଅଛି ପିଲେ, ଆପଣଙ୍କ ଅନୁରୋଧ କ୍ରମେ ମୁଁ ନେଇକରି ଆସିଛି ଆଜି ଏକ ନୂଆ ଏକ କ୍ଲାସ୍, ଯାହାକି ଅଙ୍କନ କ୍ଲାସ୍। କେଉଁ କ୍ଲାସ୍? ଦଶମ ଶ୍ରେଣୀ। କ'ଣ ପିଲେ, ମୋ ସହିତ ଯୋଗ ଦେବ? ଠିକ୍ ଅଛି, ଯଦି ମୋ ସହିତ ମିଶିବା ପାଇଁ ଚାହୁଁଛନ୍ତି ତ ମୋ ଚ୍ୟାନେଲ୍ ମିନ୍ସ ପପୁ ସାର୍ BSc ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପୁଣି ଆମ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଦେଖ, ଆଜି ଆମେ କ'ଣ ପଢ଼ିବା ନା ଏକ୍ସରସାଇଜ୍ 6A କହୁଛି, ଟ୍ରାଙ୍ଗେଲ୍ ABC ଅଙ୍କନ କର, ଯାହାର BC 6 centimetre, measure A 45 degree ଓ ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଠିକ୍ ଅଛି, ଏଭଳି କ୍ୱେଶ୍ଚନ୍ ଥିଲେ ଆମେ କ'ଣ କରିବା? ପ୍ରଥମେ ରଫ୍ଟା କରିବା। ଠିକ୍ ଅଛି, ସେ କ'ଣ କହୁଛି ନା ଟ୍ରାଙ୍ଗେଲ୍ ABCଟି ଅଙ୍କନ କର। ଠିକ୍ ଅଛି, ପ୍ରଥମେ ABC, ଆମେ ABC ଅଙ୍କନ କଲେ। ଠିକ୍ ଅଛି, ଟ୍ରାଙ୍ଗେଲ୍ ABC ଅଙ୍କନ କଲେ। ABC ଅଙ୍କନ କରିସାରିବା ପରେ ଏବେ ସେ କ'ଣ କହୁଛି? BC 6 centimetre, means BC ହେଉଛି 6 ସେଣ୍ଟିମିଟର। ଏବଂ ନେକ୍ସଟ କ'ଣ କହୁଛି ନା ମେଜର ଏ କହୁଛି 45। ଠିକ୍ ଅଛି, ଏବଂ ଟ୍ରାଙ୍ଗେଲ୍ ପରିବୃତ୍ତ, ଏଇ ତ୍ରିଭୁଜର ପରିବୃତ୍ତ ଅଙ୍କନ ଆମେ କରିବା। ତ ଦେଖ, ଏଠି ମାଇଣ୍ଡରେ ଖଟିବା ଯେ ପରିବୃତ୍ତ ଅଙ୍କନ କେମିତି କରିବା ନା ପରିବୃତ୍ତ ଅଙ୍କନ ପାଇଁ ଆମକୁ ଗୋଟେ କେନ୍ଦ୍ରବିନ୍ଦୁ ବା ଭର କେନ୍ଦ୍ର ଦରକାର। ତ ଏ କେନ୍ଦ୍ର ଆମେ ପାଇବା କେଉଁଠୁ ନା କି? ଯଦି ଆମେ କେନ୍ଦ୍ର ଡ୍ର ନ କରିପାରିବା ତ ଆମେ ବୃତ୍ତଟି ଅଙ୍କନ କରିପାରିବା ନାହିଁ। କାହିଁକି ନା ବ୍ୟାସାର୍ଦ୍ଧ ବିନା କ'ଣ ବୃତ୍ତ ଅଙ୍କନ କରାଯାଇପାରିବ କି? ୟେସ୍, ହେବନି ନା। ଠିକ୍ ସେମିତି ତ ଏଠି ଆମେ କ'ଣ କରିବା ନା ଓ ଗୋଟେ ନେବା ଏବଂ OB ଓ OCକୁ ଆମେ କ'ଣ କରିବା? ଯୋଗ କରିଦେବା। ମିନ୍ସ ଏଇ ଯେଉଁ ମେଜର OBC ଓ OCB, measure OBC and measure OCB, ଆମେ ଏଇଟାକୁ ଡ୍ର କରିବା। ପ୍ରଥମେ ଏଇଟା ଡ୍ର କରିବା ହେଲେ ଆମେ କ'ଣ କରିବା ନା ମନେ ରଖିବ ସବୁବେଳେ, ଯଦି ଇଏ ଆପଣଙ୍କର 45 ହୁଏ ନା, ତ ଇଏ କେତେ ହେଇଯିବ ଆପଣଙ୍କର? 90। ତ 90 ହେଲେ ଇଏ ଆପଣ କେତେ ହେଇଯିବ? ଦେଖ, ଏ ଦୁଇଟା ସମାନ। କାହିଁକି ନା ଆମେ ଜାଣିଛେ, କ'ଣ ଜାଣିଛେ ନା ଯଦି 90 ଡିଗ୍ରୀ ହେଉଛି ଗୋଟିଏ କୋଣ ଏବଂ ଯଦି ଏ ପରିବୃତ୍ତଟିଏ ହେବ, ଏ ଆପଣଙ୍କର OB ଓ OCଟି ଗୋଟେ ବ୍ୟାସାର୍ଦ୍ଧ ହେବେ। ତ OB is equal to OC କ'ଣ ହେବେ ନା ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ ହେଉଛନ୍ତି ତ OB is equal to OC, yes no? OB equal to OC। ଯଦି OB OC ହେଉଛନ୍ତି ତ ଦୁଇଟା କୋଣ ମଧ୍ୟ ସମାନ ହେବେ, ୟେସ୍ ନୋ? ଠିକ୍ ଅଛି ନା? ତ ଏଇଠି କ'ଣ ପଡ଼ିଲେ ନା ତିନିଟା ଟ୍ରାଙ୍ଗେଲ୍ ବିଷୟ କେତେ ଡିଗ୍ରୀ ନା measure OBC plus measure BOC plus measure OCB କେତେ କି? 180 ଡିଗ୍ରୀ। 180 ହେଲେ କ'ଣ ହେଲା ନା ଦେଖନ୍ତୁ, ଏଇ ଯେଉଁ BOC ଇଏ 90 ଅଛି, ତ measure two measure OBC is equal to କେତେ? 180 ମାଇନସ୍ 90 ଅର୍ଥାৎ 90। ତ ମେଜର OBC ଆପଣ କେତେ? 45 ଡିଗ୍ରୀ, ଇଏ ନା ବା 90 ବାଇ 2, 45 ଡିଗ୍ରୀ। ଯଦି ଇଏ ଆମର 45 ତ ଇଏ 45 ହେବେ। ତ ଠିକ୍ ଅଛି, ଇଏ ତ ଥିଲା ରଫ୍। ସାର୍, ଆମକୁ କନଷ୍ଟ୍ରକ୍ସନ୍ ଡ୍ର କରି ଦେଖାନ୍ତୁ ନା। ୟେସ୍, କରିକି ଦେଖେଇବି। କାହିଁକି ନା ଆପଣଙ୍କ ସହିତ ବାଦ ରଖିଥିଲି ନା ଏ ପପୁ ସାର୍ ଆପଣଙ୍କର ଡାଉଟ୍ କ୍ଲାସ୍ ନେଇକରି ଆସିବ। ଠିକ୍ ଅଛି, ଆଜି ସେଇ ସୁଯୋଗ ଦେଇଥିବା ତ ମୁଁ ଆପଣଙ୍କ ପାଇଁ ଧନ୍ୟ। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ କ'ଣ କରିବା ନା BC draw କରିବା। ଠିକ୍ ଅଛି, ଏଇ BC draw କରିସାରିବା ପରେ ଆମେ କ'ଣ କରିବା? ଏଇ ଯେଉଁ ମେଜର ବିରୁ ଏବଂ ମେଜର ସିରୁ ଆମେ କ'ଣ କରିବା? ପ୍ରଥମେ 90 ଡିଗ୍ରୀ ଡ୍ର କରିବା। 90 ଡିଗ୍ରୀ ଡ୍ର କରିସାରିବା ପରେ ଯେଉଁ 90 ଓ 0, 0 ଓ 90, ତ ଏ କ'ଣ ଜିରୋ ବସି ଗୋଟେ ଚାପ ଅଙ୍କନ କରିବା, 90ରେ ବସି ଆଉ ଏକ ଚାପଟେ ଅଙ୍କନ କରିବା ଏବଂ ବଢ଼େଇ ଦେବା। ଠିକ୍ ଅଛି, ଠିକ୍ ସେମିତି ଇଏ ଆପଣ 60 120, ତ 90 ହେଇଗଲା। ତ 90 ହେଲା ପରେ 90 ଆଉ 0 ବସି ଆମେ କ'ଣ କରିବା? ଆଉ ଏକ ଚାପଟେ ଡ୍ର କରିବା ଏବଂ ଯୋଡ଼ି ଦେବା। ଯେଉଁଠି ଛେଦ କଲା ତା ନାଁ ଦେବା ଓ। କ'ଣ ଦେବା? ଓ। ଏବେ ଦେଖ, ଓ ପାଇଗଲେ। OB OC କ'ଣ ଦୁଇଟି, ମାନେ ଏକ ବୃତ୍ତ ଦୁଇଟି ବ୍ୟାସାର୍ଦ୍ଧ। ତେଣୁ ଆମେ OB ଅର୍ OCକୁ ଆମେ କ'ଣ କରିବା? କମ୍ପାସ ଓ ପେନ୍ସିଲ୍ ମେଜରମେଣ୍ଟ ନେବା। ଓରୁ ବି ନେଇ ନେବା। ଏଇଠୁ ଯଦି ନେଲା ପରେ ଆମେ ଏଇଠୁ କମ୍ପାସ ମୁନ ବସାଇ କ'ଣ କରିବା? ଏମିତି ଯେ ବୃତ୍ତଟି ଆମେ ଅଙ୍କନ କରିଦେବା।
ଏବଂ ଯେକୌଣସି ଜାଗାରେ, ମିନ୍ସ ଆପଣଙ୍କ ଏ ଯେଉଁ ବୃତ୍ତ ଅନ୍ତର୍ସ୍ଥ, ମିନ୍ସ ମାନେ ଯେଉଁ କହିବା ପରିଧିସ୍ଥ ଯେକୌଣସି ଜାଗାରେ ଗୋଟେ ବିନ୍ଦୁଟେ ନେବା ଏବଂ ତାହା ବି ଓ ସିକୁ ଯୋଡ଼ି ଦେବା ଏବଂ ତା ନାଁ ଦେବା ଏ। ଠିକ୍ ଅଛି, ତା ନାଁ କ'ଣ ଦେବା? ଏ। ଓକେ, ଏବେ କ'ଣ ପାଇଲେ ନା ଅତଏବ ଏ ବି ସି ଏକ ଆବଶ୍ୟକୀୟ ପରିବୃତ୍ତ ଅଟେ, ପରିବୃତ୍ତ ଅଟେ। ଠିକ୍ ଅଛି ପିଲେ, ନେକ୍ସଟ କରିବା ନମ୍ବର 2। ଏବେ କରିବା ନମ୍ବର 2। 2 କ'ଣ କରିବା? 2 କ୍ୱେଶ୍ଚନ୍ କ'ଣ ଦେଲା ନା ଟ୍ରାଙ୍ଗେଲ୍ ଏ ବି ସିରେ ଏ ସି 7 ସେଣ୍ଟିମିଟର ଓ ବି କ'ଣ 60 ଡିଗ୍ରୀ। ଠିକ୍ ଅଛି, ତ ପୁଣି ସେ କ'ଣ କହୁଛି ନା ତ୍ରିଭୁଜ ଡ୍ର କରିବା ଏବଂ ତ୍ରିଭୁଜ ଉପରେ ଏବେ ପରିବୃତ୍ତଟି ଅଙ୍କନ କରିବା। ଠିକ୍ ଅଛି, ଚାଲନ୍ତୁ ନା ଆମେ ରଫ୍ କରିଦେବା। ଠିକ୍ ଅଛି, ଏବେ ଯେଉଁ ରଫ୍ କଲି ନା, ରଫ୍ କଲି, ଏବେ କେତେ ହେଇଗଲା ଦେଖ, ଆପଣଙ୍କୁ ଦେଇଛି ଏ ବି ସି ନ ଏ ବି ସି, କାହିଁକି ନା ଆମକୁ ବି ଦେଇଛି କେତେ 60 ଡିଗ୍ରୀ ଏବଂ ଏ ସି 7 ସେଣ୍ଟିମିଟର। ଠିକ୍ ସେମିତି କ'ଣ ଡ୍ର କରିବା? ଏସ୍ ଓ ଡ୍ର କରିବା ଏବଂ ଓ ଏ ଓ ସିକୁ ଯୋଗ କରିବା। ଠିକ୍ ଅଛି, ଓ ଏ ଓ ସିକୁ ଯୋଗ କରିବା। ଏବେ ଇଏ କେତେ ଅଛି? 60, ତ ଇଏ କେତେ ହେଇଯିବ? 120। ଇଏ ସନ 120 ନା? ତ ବର୍ତ୍ତମାନ ଦେଖ, O A is equal to O C, O A is equal to O C means କେତେ ହେବ? 120 plus 60 is equal to 180। Means ଆମେ ଏଠି କ'ଣ ବୁଝିବା ନା ପ୍ରଥମେ ବୁଝେଇ ପାରିବା ଯେ ଯଦି ଏଇଟା 120 ହୁଏ, ଏ ତିନିଟି କୋଣ ମିଶି କେତେ? 180। ତ 180, 120 ଗଲା, ମିନ୍ସ ରହିଲା କେତେ ଆପଣଙ୍କୁ? 60। ଏ 60 ବାଇ 2, କାହିଁକିନା O A is equal to O C means 60 by 2 କେତେ? 30 ଡିଗ୍ରୀ। ତ ଆମେ କ'ଣ କରିବା ନା ଏଇ ଯେଉଁ ଏ ଓ ସିର ଆମେ କ'ଣ କରିବା ନା 30 30 ଅଙ୍କନ କରିବା। ତ ଏବେ କ'ଣ କରିବା ନା ପ୍ରଥମେ କ'ଣ କରିବା, ଆମେ ଏ ସି ମେଜରମେଣ୍ଟ ନେବା ଯାହାର ମାପ ହେଉଛି 7 ସେଣ୍ଟିମିଟର। ଠିକ୍ ଅଛି, 7 ନେଇସାରିଲା ପରେ ଏବେ କ'ଣ କରିବା ନା ଏରୁ ଆମେ କ'ଣ କରିବା 60 ଓ 60 ଅଧା 30, 60 60 ଓ 30 ଆମେ ଡ୍ର କରିଦେବା ଏବଂ ଏ ମଧ୍ୟ ସେମିତି 60 କରିବା, 60 ଅଧା 30 ଡ୍ରଟେ କରିଦେବା। ଠିକ୍ ଅଛି, ଏବଂ ଯେଉଁଠି ଛେଦ କଲା ଛେଦ ବିନ୍ଦୁର ନାଁ ଦେବା ଓ। ଠିକ୍ ଅଛି, ଏବେ କ'ଣ ହେଲା ଏଇ ଯେଉଁ ଓ ଏ ଓ ସି ଯେଟା କ'ଣ ଥିଲେ ନା O A is equal to O C କ'ଣ ଥିଲେ ନା ବ୍ୟାସାର୍ଦ୍ଧ। ତ ଅତଏବ ଆମେ ଓ ଏ ଓ ସିକୁ ବ୍ୟାସାର୍ଦ୍ଧ ଭାବେ ନେଇ ଆମେ ଓରେ କମ୍ପାସ ବସେଇ କ'ଣ କରିବା, ଏକୁ ମେଜରମେଣ୍ଟ ନେବା ଏବଂ ଏ ନେଇକି ଆମେ କ'ଣ କରିବା ଏମିତି ବୃତ୍ତଟି ଅଙ୍କନ ଆମେ କରିବା। ଠିକ୍ ଅଛି, ଏବଂ ଯେକୌଣସି ଉପରିସ୍ଥ ହେଲା କି ଚାପ ଉପରେ ଆମେ ଗୋଟେ ବିନ୍ଦୁ ନେବା, ତା ନାଁ ଦେବା ବି ଏବଂ ବିରୁ ଏ ଓ ବି ସି ଯୋଗ କରି ଦେବା। ଠିକ୍ ଅଛି, ଏତିକି କରିସାରିବା ପରେ ଆପଣଙ୍କ କ'ଣ ବାହାରିଲା, ଏଇ ଯେଉଁ ତ୍ରିଭୁଜଟି ପରିବୃତ୍ତ ହେଇପାରିଛି, ଅତଏବ ତ୍ରିଭୁଜଟି କ'ଣ ଅନ୍ତର୍ଗତ ପରିବୃତ୍ତ ତ୍ରିଭୁଜଟିଏ ଅଙ୍କନ ହୋଇପାରିଛି। ଠିକ୍ ଅଛି, ଆମେ ନେକ୍ସଟ କ'ଣ କରିବା? ନମ୍ବର 3। 3 କ'ଣ ଦେଇଛି? ନମ୍ବର 3 କ'ଣ ଦେଇଛି ନା ଟ୍ରାଙ୍ଗେଲ୍ ଏ ବି ସିରେ A B 6.5 centimetre, measure C 90 degree ଓ ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଠିକ୍ ଅଛି, ଆମ ପାଇଁ ଭେରି ଇଜି ଏଇଟା, କାହିଁକି ନା ଆମକୁ ସି ଦେଇଛି 90 ଡିଗ୍ରୀ। 90 ମାନେ କ'ଣ? ଆପଣ ଦେଖନ୍ତୁ, ଆମେ ରଫ୍ଟେ କରିଦେବା। ଇଏ ଆପଣଙ୍କର କ'ଣ ରହିଲା ନା ଏ ବି ସି ଏବଂ ସି ଦେଉଛି 90 ଡିଗ୍ରୀ। ଠିକ୍ ଅଛି ନା? ତ ଏ ବି କ'ଣ ଦେଉଛି? 6.5, ୟେସ୍ ନ? ତ ଆମକୁ କିଛି କରିବା ପାଇଁ ପଡ଼ିବନି, ବାସ୍ କ'ଣ କରିବା, କେବଳ ଗୋଟେ ବାଇସେକ୍ଟ ଆମେ ଡ୍ର କରିବା। କାହାଠାରୁ ନା ଏ ବିର ବାଇସେକ୍ଟ, ଯେହେତୁ 90 ଦେଇଛି ନା, ତ 90 ଅର୍ଥ ହେଉଛି ନା ଯେହେତୁ 90 ହେଲା, ଇୟା ପରେ କେତେ ହେଇଯିବ ନା 45 45, ୟେସ୍ ନ? ତେଣୁ କିଛି ଆବଶ୍ୟକ ନାହିଁ। ଦେଖନ୍ତୁ କେମିତି କରୁଛି, ଭେରି ଇଜି ମେଥଡ଼। ଏବେ କ'ଣ କରିବା, ଆମେ ଏ ବିଟେ ଡ୍ର କରିଦେବା। ଦେଇଛି ଆପଣଙ୍କ 6.5। ଓକେ, ଏଇ 6.5 ସେଣ୍ଟିମିଟର ବିଶିଷ୍ଟ ଏ ବିଟା ଆମେ ଡ୍ର କରିଦେଲେ। ଏବେ କ'ଣ କରିବା, ଏଇ ଏ ବିକୁ ବାଇସେକ୍ଟ କରିବା। ବାଇସେକ୍ଟ କେମିତି କରାଯାଏ? ଅଧାରୁ ଅଧିକ, ମିନ୍ସ ଆପଣଙ୍କ ଏଇଟା ଅଧା ଅଛି, ଅଧାରୁ ଅଧିକ ଆମେ ଚାପଟେ ନେବା, ମିନ୍ସ ଆପଣଙ୍କର by the help of compass. Okay, ନେଇ କ'ଣ କରିବା, ଅଧାରୁ ଅଧିକ ନେଇ 1 2, ଏପଟେ ବସେ 1 2, ଆମେ ଏମିତି କ'ଣ କରିବା, ବାଇସେକ୍ଟଟା କରିଦେବା। ଠିକ୍ ଅଛି, ଏବଂ ବାଇସେକ୍ଟ କରିସାରିଲା ପରେ ଆକୁ କ'ଣ କରିବା, ଆମେ ଏମିତି ଯୋଡ଼ିଦେବା। ଠିକ୍ ଅଛି, ଯୋଡ଼ିଲା ପରେ ତା ନାଁ ଦେବା ଓ। ଏବେ କ'ଣ କରିବା, ଦେଖ ଓ ଏ ଓ ବି ଯା ସମାନ ଅଛନ୍ତି, means O A is equal to O B, ମାନେ କ'ଣ ଏଇଟା ବ୍ୟାସାର୍ଦ୍ଧ।
ଏଇ ଓ ଏ ଓ ବିକୁ ନେଇ ଆମେ ଯେକୌଣସି ଓ ଏ ନଚେତ୍ ଓ ବିକୁ ନେଇ ଆମ ଓଟା କମ୍ପାସ ବସେଇ କ'ଣ କରିବା? ଏମିତି ଆମେ କ'ଣ କରିବା? ଯୋଡ଼ି ଦେବା। ଠିକ୍ ଅଛି। ଏବଂ ଯେଉଁଠି ବି ହେଉନା କାହିଁକି ଆପଣ ନେଇକି ଉପରିସ୍ଥ ଆମେ କ'ଣ କରିବା? ତାକୁ ଏମିତି ଯୋଡ଼ିଦେବା ଏବଂ ତା ନାଁ ଦେବା ସି। ଓକେ, ଏବେ ଏଇ ଯେଉଁ ଏ ବି ସି ଏକ କ'ଣ ହେଲା ନା ଉପରିସ୍ଥ ଏକ ବୃତ୍ତଟି ଅଙ୍କନ ସମ୍ଭବ। ଠିକ୍ ଅଛି। ଆମେ କମିଂ କ'ଣ କରିବା? ନମ୍ବର 4, 4। ନମ୍ବର 4 କ'ଣ କହୁଛି ନା ଦେଖନ୍ତୁ, ନମ୍ବର 1, 2, 3 ଏବଂ 4 ଭିତରେ what is the difference in between number 1, 2, 3 and number 4? ଦେଖନ୍ତୁ, 1, 2, 3 ଯେତେକ ମେଜରମେଣ୍ଟ ଦେଉଥିଲା, ତାହା ଦେଉଥିଲା 90ରୁ ମାଇନସ୍, ମିନ୍ସ 90ରୁ ମାଇନସ୍ ମିନ୍ସ କ'ଣ ଥିଲା ନା ଯେଉଁ ଦିଗରେ କେନ୍ଦ୍ରବିନ୍ଦୁ ଥିଲା, ସେଇ ଦିଗରେ ଆମେ କ'ଣ ଥିଲା? ଚାପ ଡ୍ର କରାହେଉଥିଲା। ଇଏ ଶୂନ। କିନ୍ତୁ ଏବେ କ'ଣ ହେବ ନା ଅପୋଜିଟ୍। ଅପୋଜିଟ୍ ମିନ୍ସ ଆମେ କେମିତି କରିବା? ଦେଖ, ଆମେ ଗୋଟେ ଏ ବି ସି ଡ୍ର କରିବା। ମନେକର ନାଁ ଦେବା B C A, A B C. ଅବି ଏ ବି ସି କେତେ? ଇଏ କେତେ ହେଲା? 120 degree. ଇଏ ଶୁଣ, ଯେହେତୁ ଇଏ 120 ଡିଗ୍ରୀ ମାନେ ଇଏ କେତେ ଆପଣଙ୍କୁ 120 ମାଇନସ୍ 90 ମାନେ କେତେ? 30 ଡିଗ୍ରୀ। ଯେଉଁ 30 ଡିଗ୍ରୀ ଡ୍ର କରାଯିବ ତା ଅପୋଜିଟ୍ ଆଙ୍ଗେଲରେ, ମିନ୍ସ ବିରେ 30 ଡିଗ୍ରୀ ଡ୍ର କରାଯିବ ଏବଂ ସିରେ ମଧ୍ୟ 30 ଡ୍ର କରାଯିବ, ଯେଉଁଠି ତା ନାଁ ଦେବ ଓ। ଏବଂ ଓରୁ ବି ସିକୁ ନେଇ ମାଧ୍ୟମରେ ନେଇ ବା ଓ ବି ଓ ସିକୁ ନେଇ ଆମେ କ'ଣ କରିବା? ଗୋଟେ ବୃତ୍ତଟି ଏମିତି ଅଙ୍କନ କରିବା। ଠିକ୍ ଅଛି। ଦେଖ ମୁଁ କେମିତି କରୁଛି ନା, ଏଠି ତା ରଫ୍ ଥିଲା ନା, ଆମେ ଏବେ କନଷ୍ଟ୍ରକ୍ସନ୍ କରି ଦେଖେଇଦେବା। ୟେସ୍, କାହିଁକି ନା ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଦେଖ, ଏବେ କ'ଣ କରିଲେ ନା ବିସିର ଡ୍ର କଲେ ଏବଂ ବିସି ଡ୍ର କରେ ତା କେତେ ମେଜରମେଣ୍ଟ ଦେଲେ ନା 4.5। ଠିକ୍ ଅଛି। ଯଦି 4.5 ହେବ, ଆମେ କ'ଣ କଲେ ନା 120 ମାଇନସ୍ 90 ମିନ୍ସ ଆପଣଙ୍କର ବିର ଅପୋଜିଟ୍ ହେଇଗଲେ, ଯଦି ଏପଟେ କରିବେ ଏପଟେ ହେବ ଆପଣ 120, ଯଦି ଏପଟରୁ ଆମେ 30 ଡିଗ୍ରୀ ଅଙ୍କନ କରୁଛେ, ଏପଟରୁ ହେବ 120, means opposite to each other. ଠିକ୍ ଅଛି। ଏବେ କ'ଣ କରିବା ନା 60 ପ୍ଲସ୍ ହାଫ୍ କଲେ 30 ହେଇଗଲା, ଇଏ ବି 60, ଇଏ ବି ବାଇସେକ୍ଟ କଲେ ଇଏ ବି ହାଫ୍ ହେଇଗଲା, ମିନ୍ସ ତା ନାଁ ହେଲା ଓ। ଏବେ ଓ ବି ଓ ସି, ଓ ବି ଓ ଓ ସିକୁ ଆମେ ଯେହେତୁ ଏଠି କ'ଣ ହେଲା ନା O B is equal to O C, କାହିଁକି ନା ଇକ୍ୱାଲ୍ ଟୁ ବ୍ୟାସାର୍ଦ୍ଧ ବା ରେଡ଼ିୟସ୍। ତ ଓ ବିକୁ ମାପ ନେଇ ହେଲା କ'ଣ କରିବା? ଗୋଟେ ତ୍ରିଭୁଜ ଡ୍ର ଆମେ କରିବା। ଠିକ୍ ଅଛି। ଏମିତି ଡ୍ର କରିଦେଲେ ଏବଂ ଡ୍ର କରିସାରିବା ପରେ କାମ କ'ଣ ଅଛି ନା ଆମକୁ ଏ ଦେଇଛି 120 ଡିଗ୍ରୀ। ଅତଏବ ଆମେ ଏଇ ଯେଉଁ ଅପୋଜିଟ୍ରେ ଯେତେକ ଚାପ ରହିଲା ତା ଯେକୌଣସି ବିନ୍ଦୁଟି ନେବା, ତା ନାଁ ଦେବା ଏ ଏବଂ ଏରୁ ବି ଓ ଏ ସିରୁ ଯୋଡ଼ି ଦେବା ଏବଂ ଏଇଟା କେତେ ହେଇଯିବ ଆପଣଙ୍କର? 120 ଡିଗ୍ରୀ। ଠିକ୍ ଅଛି। ତ ଏବେ କହୁଛି ସାର୍, ଏଇଟା 120 ଆପଣ ଜାଣିଲେ କିପରି? ନା ଦେଖନ୍ତୁ, ଇଏ ଆପଣ କେତେ ନା 30, ଇଏ କେତେ ନା 30। ଏବେ ଦେଖ, ଇଏ ସମାନ, ଯେହେତୁ ଆପଣଙ୍କର ଦୁଇଟା ବାହୁ ସମାନ, ମିନ୍ସ ବ୍ୟାସାର୍ଦ୍ଧ ଓ ବି ଯୋଡ଼ି ଓ ସି ଦୁଇଟା ବ୍ୟାସାର୍ଦ୍ଧ ସମାନ, ଦୁଇଟା ଉପରେ ଅନ୍ତଃସ୍ଥ କୋଣ ମଧ୍ୟ ସମାନ ହେବେ। ତ ଇଏ 30 30 60 ହେଇଗଲା। ତ ଇଏ ଆପଣ କେତେ ହେଇଯିବ? ଆମେ ଜାଣିଛେ ଯେ ଆପଣଙ୍କର କ'ଣ ଜାଣିଥିଲେ ଯେ ପରସ୍ପର ଯଦି ଇଏ ଆପଣଙ୍କର 30 60 ହୁଏ, ଇଏ ଆପଣ କେତେ ହେଇଯିବ ପିଲେ କୁହନ୍ତୁ? 60 ହେଲେ କେତେ? 180 ମାଇନସ୍ କେତେ? 60। ତ କେତେ ହେଇଗଲା? 120। ଦେଖୁନ, 0 0 8 6 2 1 120। ତ ଇଏ ଆପଣଙ୍କୁ 120 ଦେଖୁଛ ନା? ତ କ'ଣ ହେଲା? ଆମେ କ'ଣ ପଢ଼ିଥିଲେ ନା କୌଣସି ଚତୁର୍ଭୁଜର ଯଦି ତାହା ବୃତ୍ତ କେନ୍ଦ୍ରସ୍ଥ ହେଇଥିବେ ତ ଅପୋଜିଟ୍ ଯେଉଁ ମେଜରମେଣ୍ଟଟା କ'ଣ ହୁଏ? ସମାନ ହୁଏ ନା? ଏବେ ଦେଖ, ଇଏ ବି 120, ଇଏ ବି 120। କ'ଣ ପିଲେ ବୁଝୁଛ ନା? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କରିବା ନମ୍ବର 5 କରିବା। ନମ୍ବର 5 କ୍ୱେଶ୍ଚନ୍ ପାଇଁ ପିଲାମାନେ କହୁଥିବେ, ସାର୍ ୱାହ, ଭାରି ବୋରିଂ ନା? ଆରେ ନା ଲୋ, ବୋରିଂ କେଇଠି ହେବ? କାହିଁକି ନା ଆପଣଙ୍କ ସହିତ ମୁଁ ଅଛି ନା, ତ ବୋରିଂକୁ ମୁଁ ଏନ୍ଜୟମେଣ୍ଟ କରିଦେବି। କାହିଁକି ନା ଦେଖ ନା କ୍ୱେଶ୍ଚନ୍ଟି କ'ଣ ଅଛି। କ୍ୱେଶ୍ଚନ୍ ଦେଇଛି ଏ ବି ସି ଅଙ୍କନ କର। କାହା କ'ଣ ଟିଭି ନା? ଟିଭି ନା, ତ୍ରିଭୁଜ ନା। ତ ତ୍ରିଭୁଜ ଏ ବି ସି ଅଙ୍କନ କର। ତ ବି ସି କେତେ ନା 7 ସେଣ୍ଟିମିଟର। ବି ସି ମାନେ ଦେଖନ୍ତୁ, that is B C A B C ଦେଇଛି କେତେ ନା 7 ସେଣ୍ଟିମିଟର। ଠିକ୍ ଅଛି ନା? ଏ କେତେ ଦେଲା? 60 ଡିଗ୍ରୀ। ଏବେ ପିଲା କହୁଛ, ସାର୍ ମୁଁ ଏଥର କରିଦେବି କେମିତି? ୟେସ୍, ତ ଯଦି 60 ହୁଏ ଇଏ କେତେ ହେଇଯିବ? ଓ ଇଏ 30 30 ହେବେ। ମନେ ପଡ଼ୁଛୁ ନା? ୟେସ୍। କାହିଁକି ନା ଇଏ 60 120, ଯଦି ଇଏ 120 ହୁଏ, ଇଏ 30 30 60 ମାନେ 180 ଡିଗ୍ରୀ ହେଇଗଲା। ମିନ୍ସ ତ୍ରିଭୁଜ ତିନିକ ସମଷ୍ଟି କେତେ degree? 180 degree. Measure A plus measure B plus measure C, ତିନିକ 180 ନା? ତେଣୁ ଆମେ ଏଠି 120, ଇଏ 30 30 60 ମାନେ 180 ହେଇଗଲା। ଠିକ୍ ଅଛି। ତ ଆମେ କ'ଣ କରିବା ନା ବିରୁ ଆମେ କ'ଣ କରିବା ଯେ ଓ ବି ସି और ଓ ସି ବି ଆମେ କ'ଣ କରିବା ନା 30 ଡିଗ୍ରୀ ଅଙ୍କନ କରିବା। ଠିକ୍ ଅଛି। ଦେଖ, ବଟ୍ ଏଇଟା ଗୋଟେ ନୂଆ ପ୍ରୋସେସ୍ରେ କରିମି। ଦେଖ ପିଲା କେମିତି ଏନ୍ଜୟ କରୁଛ। ଏବେ ବି ସି ନେଲି, ଏ BC ନେଇସାରିବା ପରେ ଏଇଟା କେତେ ଥିଲା ନା 7 ସେଣ୍ଟିମିଟର, ଠିକ୍ ଅଛି। ଏଇ 7 ନେଇସାରିବା ପରେ ମୁଁ କ'ଣ କରିବି? ବିରେ ମୁଁ 60, ଇଏ ଅଧା 30 କରିଦେବି। ଏପଟ 30 ବି କଲେ ହେବ। ବାସ୍, କାହିଁକି ମୁଁ ଏଇଠି ବାଇସେକ୍ଟ କରୁଛି? ଜଷ୍ଟ ଟିକେ wait, only for 2 seconds, okay. ବିସିକୁ ମୁଁ କ'ଣ କଲି ନା ଅଧାରୁ ଅଧିକ ନେଇ କ'ଣ କଲି, ମୁଁ ଚାପଟେ ଆଙ୍କିଦେଲି ଏବଂ ଡ୍ର କରିଦେଲି ଏବଂ ଯେଉଁଠି ଛେଦ କଲା ମୁଁ ତା ନାଁ ଦେଲି ଓ। କ'ଣ ଦେଲି? ଓ। ଏବଂ ସେ ଯେଉଁଠି ବାଇସେକ୍ଟ କଲା ତା ନାଁ ଦେଲି ମୁଁ ଏକ୍ସ। କାହିଁକିନା ଯେହେତୁ ଆମକୁ ଏ ଏକ୍ସ ଗୋଟେ ମଧ୍ୟମା ଦେଇଛି, ତ ମଧ୍ୟମା ମୋର ଯେଉଁ ଅର୍ଥ ହେଉଛି କ'ଣ ନା ଯେକୌଣସି ବିନ୍ଦୁ ଆମେ ଯେଉଁ ମଧ୍ୟମା ଯାହାକୁ ନେଉଛେ, ଯେଉଁ ବାହୁଟିକୁ ସେ କ'ଣ କରେ ନା ସମାନ ଦୁଇ ଭାଗରେ ବିଭକ୍ତ କରେ। ତମେ ଏକ୍ସ ମଧ୍ୟମା ନେଇନେଲି, ଠିକ୍ ଅଛି ନା? ତ ଏକ୍ସ ମଧ୍ୟମା ନେଲି, ଏବେ କ'ଣ କରିବି ନା ଓ ବିକୁ ବ୍ୟାସାର୍ଦ୍ଧ ନେବି। କ'ଣ ନେବି? ଓ ବି ଅର୍ ଓ ସି। ଆମେ ମଧ୍ୟ ଓ ସିକୁ ଡ୍ର କରିପାରିବା। ତ ଓ ବି ଓ ସିକୁ ମୁଁ କ'ଣ ନେବି? ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ନେଲି ବି ଅର୍ଥ ଗୋଟେ ବୃତ୍ତ ହେଇପାରିବ ନା କେମିତି ନା ଓଠୁ ବସେଇ ବିକୁ ମାପ ନେଇ ମାନେ ଓ ବିକୁ ମୁଁ କ'ଣ କରିବି, ଯଦି ଏମିତି ଗୋଲଟେ ବୁଲିଦେବି ନା ତ ବୃତ୍ତ ହେଇପାରିବ। ମିନ୍ସ ଓରୁ ବି ନେଇ କ'ଣ କଲି, ଏମିତି ଗୋଟେ ବୃତ୍ତଟେ ବନେଇ ଦେଲି, ଠିକ୍ ଅଛି। ଏବେ ଓ ବି ଅନୁସାରେ ଏହା ଗୋଟିଏ ବୃତ୍ତ ହେଇପାରିଲା ଏବଂ ଓ ଏଇଠି କେଠି ଭର କେନ୍ଦ୍ର ବା କେନ୍ଦ୍ର ବିନ୍ଦୁ। ଏବେ ମୋ ପାଠ ସରିନାହିଁ, କାହିଁକି ନା ପୁଣି କ'ଣ କହିଛି ନା ଏକ୍ସ ମଧ୍ୟମା 4.5 ଡ୍ର କର। ବାସ୍, କିଛି ନାହିଁ, ଭେରି ସିମ୍ପଲ୍। କାହିଁକି ନା ମୁଁ କହିଥିଲି ଆପଣ ଏଇ ଯେଉଁ ଉପରିସ୍ଥ ଗୋଟେ ବିନ୍ଦୁ ନେବା ଯାହା ନାଁ ହେଉଛି ଏ, ତେଣୁ ଏଟା ଆମେ ଏଇଠି ଉପରିସ୍ଥ ନ ନେଇ ଆମେ କ'ଣ କରିବା, ଏଇ ଯେଉଁ ଏକ୍ସ ବସିଛି ନା, ଏଇ ଏକ୍ସରୁ ଆମେ କମ୍ପାସ ସ୍କେଲ୍ ସାହାଯ୍ୟରେ ଆମେ କେତେ ନେବା ନା 4.5 ମାପ ନେଇ ଏକ୍ସରୁ ମୁଁ ଏଇଠି ଏକ ଏକ ଏମିତି ଦୁଇ ପଟ ଆମେ କ'ଣ କରିବା? ଦେଖ ଦେଖ ପିଲେ, ଏଠି ବସି କ'ଣ କଲେ ଏକ, ଏପଟେ ଏକ, ଏମିତି ଆମେ କାଟିଦେବା, ଠିକ୍ ଅଛି। କାଟିଲା ପରେ ଏଇ ଯେଉଁ ଆକୁ କ'ଣ କରିବା ଆମେ କ'ଣ କଲେ ନା ଆ ଏ ଦେବା, ଏ ସିକୁ ଯୋଡ଼ିଦେଲି ଏବଂ ଏ ବିକୁ ମଧ୍ୟ ଯୋଡ଼ି ଦେଲି ଏବଂ ମୁଁ କ'ଣ କରିବି ନା ଏ ଏକ୍ସକୁ ମଧ୍ୟ ଯୋଡ଼ି ଦେବି, ଠିକ୍ ଅଛି। ଏତିକି ପରେ ଯଦି ପିଲା ଚାହିଁବେ ନା ସାର୍ ମୁଁ ଆଉ ଗୋଟେ କ'ଣ କରିବି ନା ଏପଟେ ଯୋଡ଼ି ପାରିବି, ତ ମୁଁ ଏଠି କ'ଣ କରିବି, ଏ ଡ୍ୟାସ୍ ଦେଇଦେବି, ଏ ଡ୍ୟାସ୍କୁ ସିକୁ ଡ୍ର କରିପାରିବି ଏବଂ ଏ ଡ୍ୟାସ୍କୁ ମଧ୍ୟ ମୁଁ କ'ଣ କରିପାରିବି ନା ବିକୁ ଡ୍ର କରିପାରିବି ଏବଂ ଆକୁ ମଧ୍ୟ କ'ଣ କରିବି ମୁଁ ଡଟ୍ ନେଇ ମଧ୍ୟ ଏ ଡ୍ୟାସ୍ ଏକ୍ସ ଅଙ୍କନ କରିପାରିବି। କ'ଣ ପିଲେ ସବୁ ବୁଝୁଛ ନା? ଠିକ୍ ଅଛି। ଏ ପ୍ରିୟ ସାର୍ ଆପଣଙ୍କର ପପୁ ସାର୍ ପୁଣି ଥରେ ଆଉ ଏକ ନୂଆ କ୍ଲାସ୍ ନେଇକରି ଆସିବେ, ଯେଉଁ କ୍ଲାସ୍ କି ରହିବ ଆପଣ 6 ଟୁ ଅନୱାର୍ଡ଼ସ୍, ମିନ୍ସ ସେଇ 6 ଏର ଦଶମ ଶ୍ରେଣୀର। ସେ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏ ପ୍ରିୟ ସାର୍ ପପୁ ସାର୍ ଆପଣଙ୍କୁ ଏଠି ନମସ୍କାର କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।